ସାଧାରଣତଃ ଦେଖାଯାଏ ଯେ ଯେତେବେଳେ ଗୋଟେ ପିଲା ହାୟର ଷ୍ଟଡିଜ୍ କରିଥାଏ, ତାପରେ ସେ ଚାକିରି ଖୋଜିଥାଏ ବା ବିଜନେସ୍ କରେ। କିନ୍ତୁ ଆପଣ ଦେଖନ୍ତୁ, ରଶ୍ମିରେଖା ଜଣେ ହାଇଲି ଏଜୁକେଟେଡ୍ ଝିଅ, MBA କରିଛନ୍ତି, କିନ୍ତୁ ସମାଜ ସେବାକୁ ଆଜି ଆଦରି ନେଇଛନ୍ତି ଏବଂ ସମାଜ ସେବା କରିବା ପାଇଁ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ବନେଇଛନ୍ତି। ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, କାରଣ ସିଏ ଯେଉଁଭଳି ଗୋଟେ ଏତେ ମହତ୍ ଚିନ୍ତା ନେଇକି ନିଜର କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି, ତ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଉ ସବୁଠାରୁ ନିଆରା ଜିନିଷ ଏଇଠି ଦେଖନ୍ତୁ, ସବୁ ସିନିୟର ସିଟିଜେନକୁ ତାଙ୍କ ବାପା ଡାକିଛନ୍ତି ଯିଏକି ଆଶୀର୍ବାଦ କରିବା ପାଇଁ। ଆଉ ସମସ୍ତଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଆମ ସମସ୍ତଙ୍କ ଆଶୀର୍ବାଦ ଆଜି ତା ସହିତ ରହିଛି। ବହୁତ ଆଗକୁ ସେ ଯିବ ଏବଂ ତାର ଏଇ ଯେଉଁ ଟ୍ରଷ୍ଟ, ଏଇ ଯେଉଁ ଫାଉଣ୍ଡେସନ ବହୁତ ଆଗକୁ ବହୁତ ଭଲ କାମ କରିବ, ଲୋକଙ୍କ ସହିତ ରହିବ, ଲୋକଙ୍କ ଦୁଃଖ ସୁଖରେ ରହିବ। ପ୍ରଭୁ ତାକୁ ଆଶୀର୍ବାଦ ଦିଅନ୍ତୁ। ସେ ଏଇଭଳି ମାନସିକତା ନେଇକି ଯେଉଁ ଯୁବଗୋଷ୍ଠୀଙ୍କୁ ନେଇକି ଏଠି ତିଆରି କରିଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅନ୍ତରରୁ କୃତଜ୍ଞତା ଜଣାଉଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ ଆଗକୁ ଯିବା ପାଇଁ।
ବହୁତ ହି ଖୁସି ଲାଗୁଛି, ଏମିତି ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛି ଆମର ଉତ୍କଳ ଜ୍ୟୋତି। ମାନେ ରଶ୍ମି ସହିତ ବହୁତ ଦିନ ହେଲାଣି, ମାନେ କର୍ପୋରେସନ୍ ଲାଇନ୍ ଆସିବା ଦିନଠୁ ତା ସହିତ ଦେଖା ହୁଏ, କର୍ପୋରେଟ୍ ମାନେ ବହୁତ ମିଟିଂରେ ଦେଖା ହୁଏ। ତ ବହୁତ ଖୁସି ଲାଗେ, ଯାହା ହଉ ସେ ଛୋଟ ପିଲାଟା ଏମିତି ଇଣ୍ଟରେଷ୍ଟ ଅଛି ସମାଜ ସେବା ପାଇଁ। ତ ଗୋଟେ ଜିନିଷ ଆମେ ସମସ୍ତେ ଲକ୍ଷ୍ୟ କରିବା, ଆମେ ଯେଉଁ ସମସ୍ତେ କହୁଛେ କି ପିଲାମାନେ ଆଜିକାଲିକା ଜେନେରେସନ୍ ମାନେ, ୟଙ୍ଗ ଜେନେରେସନ୍ ମାନେ ସବୁବେଳେ ପ୍ରିଫର୍ କରୁଛନ୍ତି ଭଲ ଜବ୍ କରିବା ପାଇଁ, ଭଲ ଏଇଟାରେ ମୁଁ ନିହାତି ଭାବରେ କହିବି, କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ ମାନଙ୍କର ବି ଟିକେ ରହିଯାଉଛି, ଯେଉଁଟାକି ଅଜାଣତରେ ସିଏ ଆମେମାନେ କ'ଣ କରୁଛେ ନା ଛୋଟବେଳୁ ପିଲାମାନଙ୍କୁ ଗୋଟେ ଗାଇଡ଼ାନ୍ସ ଦେଉଛେ କି ଦେଖ, ମାନେ କମ୍ପିଟିସନ୍କୁ ଓହ୍ଲେଇ ଦେଉଛେ ଛୁଆମାନଙ୍କୁ ଯେ ଦେଖ, ସିଏ କେମିତି ଭଲ ପାଠ ପଢ଼ୁଛି, ସିଏ କେମିତି ଭଲ ଇଏ କରୁଛି, ସିଏ ଭଲ ଚାକିରି କରିବ, ତୁ ବି ଭଲ ପାଠ ପଢ଼ିଲେ ଭଲ ଚାକିରି କରିବୁ। ତ ଏଇ ଜିନିଷଟା ଆମେମାନେ ହିଁ ଅଜାଣତରେ ପିଲାମାନଙ୍କ ମାଇଣ୍ଡରେ ଭର୍ତ୍ତି କରୁଛେ, ଯାହାଦ୍ୱାରା କି ଆଜିକାଲି ପିଲାମାନେ ସେମାନେ କମ୍ପିଟିସନ୍କୁ ଇଏ କରୁଛନ୍ତି, ନାଇଁ ମୁଁ ଭଲ ଚାକିରି କରିବି, ଭଲ ବାହାରେ ରହିବି, ଭଲ ପଇସା ରୋଜଗାର କରିବି। ତ ସେଇ କ୍ଷେତ୍ରରେ ଯେତେବେଳେ ଏମିତିକା ଝିଅମାନେ ହୁଅନ୍ତୁ, ପୁଅମାନେ ୟଙ୍ଗ ଜେନେରେସନ୍ର ସମାଜ ସେବା ପାଇଁ ଆଗକୁ ଆସୁଛନ୍ତି, ବହୁତ ହି ଖୁସି ଲାଗୁଛି। ଆଉ ବହୁତ ଧନ୍ୟବାଦ ଦେବି ମୁଁ ନବ ଭାଇଙ୍କୁ ଯେ ସେ ତାଙ୍କ ଝିଅକୁ ଏଇ ଦିଗରେ ଆଗକୁ ନେଉଛନ୍ତି। ଇନ୍ସପିରେସନ୍ ତାଙ୍କର, ସେ ତାକୁ ଉତ୍ସାହିତ କରୁଛନ୍ତି ସମାଜ ସେବା ପାଇଁ। ଖାଲି ସିଏ ନୁହନ୍ତି, ରଶ୍ମି ନୁହନ୍ତି, ରଶ୍ମିଙ୍କ ସହିତ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ୟଙ୍ଗ ଜେନେରେସନ୍ ମାନେ ସବୁ ଆଜି ତାଙ୍କ ସହିତ ଠିଆ ହେଇଛନ୍ତି, ତ ସେମାନଙ୍କୁ ବି ବହୁତ ସାରା ସ୍ୱାଗତ ଆଉ ଜଣେଇବୁ ଯେ ସେମାନେ ଯାହା ହଉ ଆଗକୁ ଆସିକି ଏସବୁ ଜିନିଷରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ବହୁତ ସାରା ଆମର ମାନେ ଗୁରୁଜନମାନେ ମଧ୍ୟ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ଆଶୀର୍ବାଦ କରିବା ପାଇଁ। ତ ସେ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଥାଉ। ଆଉ ବୁଲୁ ଭାଇ ଅଛନ୍ତି, ସୁଲୋଚନା ବାପା ଅଛନ୍ତି, ସେମାନେ ତ ସବୁବେଳେ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ନିହାତି ଭାବରେ କହିବି କି ଯେତେବେଳେ ଗୋଟେ ଜିନିଷ ଆମେ ନୂଆ ଜିନିଷ ଷ୍ଟାର୍ଟ କଲେ ଝୁଣ୍ଟିବା ତ ନିହାତି। ତ ସେଇ ଝୁଣ୍ଟିଲା ବେଳେ ଯଦି ସମସ୍ତେ ସାଥ କରିବେ, ତ ସେ ଝୁଣ୍ଟିବାଟା ଜଣାପଡ଼େନି। ତ ଆମେ ସବୁବେଳେ ସାଥ ଦେବୁ। ତ ରଶ୍ମିକୁ ବହୁତ ସାରା ଧନ୍ୟବାଦ ଆଉ ଶୁଭକାମନା।
ମୁଁ ରଶ୍ମିରାଣୀ ବେହେରା, ସମାଜସେବୀ।
କ'ଣ କହିବେ, ଆଜି ପ୍ରୋଗ୍ରାମ୍ ଅଛି ତା ବିଷୟରେ?
ଆଜି ଆମେ ଗୋଟେ ଫାଉଣ୍ଡେସନର ଇନାଗୁରେସନ୍ କରୁଛୁ ଆଉ ଏଠି ଯୋଗଦାନ କରିଛନ୍ତି ଆମର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନୀୟ ଅତିଥି ଭାବେ ଅଛନ୍ତି ମେୟର ସୁଲୋଚନା ଦାସ। ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ ଆଉ ଏଇ ଫାଉଣ୍ଡେସନଟିକୁ ଇନାଗୁରେଟ୍ କରୁଛୁ। ଆଉ ଏଇ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି କି ସମାଜର ବିକାଶ, ସମାଜର ଯେଉଁମାନଙ୍କୁ ସାହାଯ୍ୟ ଦରକାର ଆମେ ସମସ୍ତଙ୍କୁ ହେଲ୍ପ କରିବୁ, ସମସ୍ତଙ୍କୁ ସହାୟତା ଲୋଡ଼ିବୁ। ତ ଆଉ ବଡ଼ମାନେ ବି ମଧ୍ୟ ଏକ ଆଶୀର୍ବାଦ ଦେବାକୁ ଏଇ କାମରେ ଆମକୁ ଉତ୍ସାହିତ କରିବାକୁ ଏକାଠି ହେଇଛନ୍ତି। ତ ତାଙ୍କୁ ବି ମୋର ବହୁତ ବହୁତ thank you କି ଆମ ପାଇଁ ଆମେ ୟୁଥ୍ ମାନେ ସବୁ ମିଶିକି ଗୋଟେ ପ୍ରୟାସ କରିଛୁ କି ଲୋକମାନଙ୍କ ସେବା କରିବା ପାଇଁ। ତ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛୁ, ତ ସମସ୍ତେ ବି ବହୁତ ଖୁସିରେ ଆଶୀର୍ବାଦ ଦେଇଛନ୍ତି। ଆଶା କରୁଛୁ ଆପଣମାନଙ୍କ ଦ୍ୱାରା ବି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି ଆମେ ଡେଭଲପମେଣ୍ଟ କରିବୁ, ଓମେନ୍ସ ମାନଙ୍କୁ ବି ଡେଭଲପମେଣ୍ଟ କରିବୁ, ତାଙ୍କୁ କୌଣସି ଆକ୍ଟିଭିଟିରେ ସେ ଯେମିତି ନିଜ ବଳରେ ନିଜେ ରୋଜଗାର କରିପାରିବେ, ସେସବୁର ବି ଆମର ଅଛି।
ଟିକେ ବୁଲେଇ
ଠିକ୍ ଅଛି, thank you.
Utkal Jyoti ଆଜି ଗୋଟେ ନୂଆ ଫାଉଣ୍ଡେସନ୍ ହେଇଛି, ତାର ରଶ୍ମିରେଖା ହେଉଛନ୍ତି ଚେୟାରମ୍ୟାନ୍।
ଭାଇ, ରାଜଧାନୀ
ମୁଁ ପୁଣି ଆଉ ଥରେ ଧନ୍ୟବାଦ ଦେବି।
ଆମେ ଶୁଭେଚ୍ଛା ଅଭିନନ୍ଦନ।
ଭାଇ,
ଏ ପ୍ରୟାସ ଜାରି ରହୁ, ଆମେ ସମସ୍ତେ ତା ସାଙ୍ଗରେ ଅଛନ୍ତି, ତା ଜେଜେବାପା, ବାପା, ବଡ଼ବାପା ସମସ୍ତେ ତା ସାଙ୍ଗରେ ଅଛନ୍ତି।
ପାଠ ପଢ଼ିଛନ୍ତି। ଆଜି କ୍ଷେତ୍ରରେ ନ ସେ ସମାଜ ସେବା କରିବାକୁ ଆଜି ଆସିଛନ୍ତି ଏବଂ ପିତା ମଧ୍ୟ ଥିଲେ, ସମାଜ ସେବା କଲେ, ଦୁଇ ଥର କର୍ପୋରେଟର ଥିଲେ।
ନିଶ୍ଚିତ ଭାବରେ ଭଲ କାମ କଲେ ସମସ୍ତଙ୍କ ସହଯୋଗ ମିଳିବ। ଧୀରେ ଧୀରେ ଅଞ୍ଚଳର ଆହୁରି ବିକାଶ ହେବ। ଆଜି ଆମର ଯୋଉ ଗରମ ରାସ୍ତା ଥିଲା, ତା ପିଚୁ
ଆମମାନେ କୃତଜ୍ଞତା ଜଣାଉଛୁ ପ୍ରଭୁ ପ୍ରାର୍ଥନା କରୁଛି। ତାଙ୍କର ଯେଉଁ ମନୋବଳ, ଅନେକ ଯୁବ ଛାତ୍ରଙ୍କୁ ନେଇକି ସେ ଏ ସଂଗଠନ କରିଛନ୍ତି।
ଧନ୍ୟବାଦ।
ଏ ସଂଗଠନ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସମାଜ ସେବା କରିବେ, ଲୋକମାନଙ୍କ ପାଖକୁ ଯିବେ, ଅଞ୍ଚଳର ବିକାଶ କରିବେ। ଆଜି ଅଞ୍ଚଳର ଗ୍ରାମର ସବୁ କମିଟି, ସବୁ ମୁରବୀମାନେ, ମହିଳାମାନେ ଆସିଛନ୍ତି। ତାଙ୍କ ସହିତ ରହିକିରି ଏ ଉତ୍କଳ ଜ୍ୟୋତି କେମିତି, ଜ୍ୟୋତିର ଅର୍ଥ ଜ୍ୟୋତି ଯେମିତି ଆହୁରି ଅଗ୍ରଗତି ହେବ, ଜ୍ୟୋତିର ଯେମିତି ତେଜ ରହିବ, ଜ୍ୟୋତି ସମସ୍ତଙ୍କ ପାଖରେ ପହଞ୍ଚିବ, ଏଇ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ସମସ୍ତେ ସହଯୋଗ କରିବେ। ମୁଁ ଆଶା କରୁଛି ଉତ୍କଳ ଜ୍ୟୋତି ସବୁବେଳେ ଏମିତି ଜ୍ୟୋତି ହେଇକି ରହିବ ଏବଂ ତାର ଉଦ୍ଦେଶ୍ୟ ଯାହା ଅଛି ତା ପ୍ରଣୋଦିତ ହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ସମାଜ ସେବାରେ ଏମିତି ଆଗେଇ ଯିବ ବୋଲି ଆମେ ସବୁ ଆଶା କରୁଛୁ।
ବୃକ୍ଷ ହୋଇଛି ଏବଂ ନୂଆପଞ୍ଚ ଅଞ୍ଚଳ ବିକାଶ ପାଇଁ ମୋର ଚେଷ୍ଟା ଅବ୍ୟାହତ ରହିଛି। ସେଥିପାଇଁ ଏ ଚେଷ୍ଟା ଯଦି କିଏ ସମ୍ପୂର୍ଣ୍ଣ ସାହାଯ୍ୟ କରିଥାନ୍ତି, ଆଜି ଆମ ଉପସ୍ଥିତ ବୁଲୁ ଭାଇ, ଆପଣମାନଙ୍କର ଯିଏ ପ୍ରିୟ, ସେ ସମସ୍ତ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖେ ଏବଂ ଅଞ୍ଚଳବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଆଗକୁ ମଧ୍ୟ ଟିକେ ସହଯୋଗ କରିବେ।
ଦେଖିବେ ସାର୍, ଆଗକୁ ଦେଖିବେ।
ଗୋଟେ କରତାଳି ନିଶ୍ଚିତ ଭାବରେ ଆଶା କରିବି ଆପଣମାନଙ୍କ ପାଖରୁ। ଏ ଉତ୍କଳ ଜ୍ୟୋତି ଆଜି ଯାହା ଅନାବୃତ ହେଲା ଅତିଥିମାନଙ୍କର କର କମଳରେ, ଏ ଜ୍ୟୋତି ଦିନେ ଉଦ୍ଭାସିତ କରିବ ସମଗ୍ର ଉତ୍କଳୀୟ ପରମ୍ପରାକୁ, ଉତ୍କଳୀୟ ସଂସ୍କୃତିକୁ, ଉତ୍କଳୀୟ ଯୁବ ମାନସକୁ।
ହେଇଗଲା।
ଜ୍ୟୋତି ନିଶଙ୍କ, ଏବଂ ଯିଏକି ଆମର ଲିଙ୍ଗରାଜ ମନ୍ଦିର ତିଆରି କରିବାର ଥିଲେ ମୁଖଣି କାରିଗର ଏବଂ ସେଇ ନୟାପଲ୍ଲୀ ଗାଁର ଲୋକ ଆମମାନେ। ସେଥିପାଇଁ।